ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚାଲାଣକୁ ବିରୋଧ କରି ଜଳେଶ୍ୱର ତହସିଲ ଅନ୍ତର୍ଗତ ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଗୁଆଗଡ଼ିଆ ଗ୍ରାମବାସୀଙ୍କ ତରଫରୁ ତହସିଲଦାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଦକ୍ଷିଣ ପ୍ରହରାଜପୁର, ଶିଖରପୁର, ଗୁଆଗଡ଼ିଆ, ବେହେରାସାହି, ମୁଣୁତୁଣିଆ, ରାଇବଣିଆ ଇତ୍ୟାଦି ସ୍ଥାନରେ ବେଆଇନ ବାଲି ଚାଲାଣ କରି ବାଲି ମାଫିଆମାନେ ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିଲା ବେଳେ ପରିବେଶ ପ୍ରତି ଆଦୌ ଧ୍ୟାନ ଦେଉନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ବାଲି ମାଫିଆଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ମର୍ମରେ ଆଜି ଜଳେଶ୍ୱର ତହସିଲଦାର ସ୍ମୃତିରଞ୍ଜନ ପଟ୍ଟନାୟକଙ୍କୁ ଗୁଆଗଡ଼ିଆ ଗ୍ରାମର ଗ୍ରାମବାସୀମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ବିନୋଦ କୁମାର ବାରିକ। ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଗୁଆଗଡ଼ିଆ ଗ୍ରାମରେ ଆମ ଘର। ଆଜକୁ ଦୀର୍ଘ 5 ବର୍ଷ ଧରି ବେଆଇନ ଭାବେ ଗୁଆଗଡ଼ିଆ, ଦକ୍ଷିଣ ପ୍ରହରାଜପୁର, ବେହେରାସାହି ଇତ୍ୟାଦି ଖାଦଣା, ସୁବର୍ଣ୍ଣରେଖା ଖାଦଣାରୁ ବାଲି ଉତ୍ତୋଳନ କରାଯାଉଛି। ତାକୁ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ବାଲି ଗାଡ଼ି ଗୁଡ଼ିକୁ ଅଟକାଇ ଅନଶନ କରିଥିଲୁ। ଅନଶନ କରିବା ପରେ ଆମେ ଥାନାରେ ଅଭିଯୋଗ ଦେଲୁ। ଆଜି ମଧ୍ୟ ଆସି ତହସିଲରେ ଅଭିଯୋଗ ଦେବାକୁ ଆମେ ଆସିଅଛୁ। ଅଭିଯୋଗ କରିବାର କାରଣ ହେଉଛି ରାସ୍ତା ଚାରିପାଖରେ ଆମ ଘରଗୁଡ଼ିକ, ତେଣୁ ଦ୍ରୁତ ଗତିରେ ଗାଡ଼ି ଗୁଡ଼ିକ ଯିବା ଆସିବା କରିବା ଦ୍ୱାରା ଆମ ପିଲା ଛୁଆମାନେ ରାସ୍ତାକୁ ବାହାରି ପାରୁନାହାନ୍ତି କିମ୍ବା ପାଖରେ ପଞ୍ଚାୟତ ନୋଡାଲ ହାଇସ୍କୁଲକୁ ପିଲାମାନେ ଯିବା ଆସିବାରେ ମଧ୍ୟ ବ୍ୟାଘାତ ଘଟୁଛି, ଯାହାଫଳରେ ଆମେ ରାତିରେ ଶୋଇବା ପାଇଁକି ମଧ୍ୟ ଆମ ପାଇଁ ବହୁତ ହଇରାଣ ହରକତ ହେଉଛୁ। ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ ସେମାନେ କୌଣସି ପ୍ରତିକାର ନ କରି ଆମେ ବାଲି ଗାଡ଼ି ଗୁଡ଼ିକୁ ଅଟକାଇବା ସତ୍ତ୍ୱେ ବାଲି ମାଫିଆ ଏବଂ ବାଲି ଗାଡ଼ି ଗୁଡ଼ିକ, ବାଲି ଗାଡ଼ିର ମାଲିକ ଗୁଡ଼ିକ ଆସି ଆମ ସହିତ ଅଶ୍ଳୀଳ ଭାଷା କହିବା ସହିତ ଆମକୁ ଜୀବନରୁ ମାରିଦେବା ଧମକ ଦେଲେ ଏବଂ ଗାଡ଼ି ଗୁଡ଼ିକ ଆଜି ଦାବି ଦେଲୁ। ଆମେ ତହସିଲରେ ଏହା ଦେଲୁ ଯେ ବାଲି ଖାଦାନ ଗୁଡ଼ିକ ବନ୍ଦ କରିବା ସହିତ ଆମ୍ଭ ଗ୍ରାମକୁ ସୁବର୍ଣ୍ଣରେଖା ନଦୀର ବନ୍ୟାରୁ ବଞ୍ଚିବା ସହିତ ଆମମାନଙ୍କୁ କୌଣସି ସହାୟତା ଦିଆଯାଉ।
ମୋ ଘର ଗୁଆଗଡ଼ିଆ, ମୋ ନାମ ହେଲା ସମେନ୍ଦ୍ର ପରମାଣିକ। ଆମ ପାର୍ଟିସନ୍ ପିଟିସନ୍ ଦେଇଥିଲୁ, ସାର୍ ଆମର ଗୁଆଗଡ଼ିଆ ଖାଦାନରେ ବାଲି କାଟା ଚୋରା ଭାବରେ ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ, ଟିକେ ଆମକୁ ସୁରକ୍ଷା ଦିଅନ୍ତୁ। ସେ ବାଲି ମାଫିଆମାନେ ଆମକୁ ମାରା ଧରା କରୁଛନ୍ତି, ତୁମ ହାଣିଦେବା, ତୁମ କାଟିଦେବା ଧମକ ଦେଉଛନ୍ତି ମାଫିଆମାନେ। ଅଛି ତ ନାମ ତାଙ୍କ ଅଛି ତପନ ମହାନ୍ତି, ଆଉ ସେ ନିମାଇ ମହାନ୍ତି, ଆଉ କୁଇନ୍ ଦାସ, ଆଉ ମନୋଜ ନାୟକ, ଶିବକ ଜେନା, କାର୍ତ୍ତିକ ଘୋଷ।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ଟୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।